ସନ୍ତୋଷ କୁମାର ଭୋଳ, ଜିଲ୍ଲା ସଭାପତି, ବଲାଙ୍ଗୀର କେଶରିଆ ହିନ୍ଦୁ ବାହିନୀ।
ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କାରଣ କାଣା ଥିଲା, ଦାବି କାଣା ରହିଛି?
ଆଜ୍ଞା, ଭାରତବର୍ଷରେ ମହାରାଷ୍ଟ୍ର ସରକାର ଦ୍ୱାରା ଗଣତନ୍ତ୍ରର ହତ୍ୟା କରାଗଲା। ଗତ 4 ତାରିଖ ଦିନ ରିପବ୍ଲିକ ଭାରତର ଚିଫ୍ ଏଡ଼ିଟର ତାଙ୍କୁ, ରିପବ୍ଲିକ ଭାରତର ଚିଫ୍ ଏଡ଼ିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଗଲା, ଯାହାକି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ସ୍ୱରକେ ଦବାବାର ଲାଗି ଚେଷ୍ଟା କରାଯାଇଛେ, ତାଙ୍କୁ ଅସମ୍ମାନ କରାଯାଇଛେ, ଚତୁର୍ଥ ସ୍ତମ୍ଭର ସମ୍ମାନକେ ଆଘାତ ପହଞ୍ଚିଛି। ତାର ବିରୋଧରେ ଆଜି କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ତରଫରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରାଗଲା ଆଉ ଉଦ୍ଧବ ଠାକରେ ଏବଂ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା।
ସନ୍ତୋଷ ସାହୁ, କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ନଗର ସଭାପତି। ଏଇ ଯେଉଁ ମନମୁଖୀ ସରକାର ଚଲେଇଛନ୍, ତାନାଶାହ ସରକାର ଚଲେଇଛନ୍ ମହାରାଷ୍ଟ୍ର ସରକାର, ଯେଉଁ ସୋନିଆ ଗାନ୍ଧୀ କଂଗ୍ରେସର ରାଜମାତା ଆଉ ତାଙ୍କ ଉଦ୍ଧବ ଠାକରେ ଯେଉଁ ଷଡ଼ଯନ୍ତ୍ରରେ ବରିଷ୍ଠ ପତ୍ରକାର ଆଉ ଅର୍ଣ୍ଣବ ଗୋସ୍ୱାମୀକୁ ଫସେଇ କରି ଯେଉଁ ଷଡ଼ଯନ୍ତ୍ରରେ ଫସେଇଛନ୍ତି, ତାହାକୁ ଜଲ୍ଦି ରିହା କରନ୍ତୁ, ନହେଲେ ସାରା ଭାରତରେ ନିଆଁ ଜଳିବ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଉ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲଗାଯିବ ବୋଲି ଆମର ବିକ୍ଷୋଭ କରାଯାଇଥିଲା ଆଜି। ଆଉ ଆମେ ଆଜି ସୋନିଆ ଗାନ୍ଧୀ ଆଉ ଉଦ୍ଧବ ଠାକରେ କୁଶପୁତଲା ଦାହ କରିଥିଲୁ।
ବଲାଙ୍ଗୀର କେଶରିଆ ହିନ୍ଦୁ ବାହିନୀର ସଦସ୍ୟମାନେ ସ୍ଥାନୀୟ ଜିଲ୍ଲାପାଳ କାର୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜଣେ ପ୍ରଥମ ଧାଡ଼ିର ବରିଷ୍ଠ ସାମ୍ବାଦିକ ରିପବ୍ଲିକ ଭାରତ ଟିଭିର ମୁଖ୍ୟ ସମ୍ପାଦକଙ୍କୁ ମହାରାଷ୍ଟ୍ର ପୋଲିସ ତାଙ୍କ ଘରୁ ଗିରଫ କରିଛି। ଏହାର ପ୍ରତିବାଦରେ ଆଜି ଜିଲ୍ଲା ସଭାପତି ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ବଲାଙ୍ଗୀର କେଶରିଆ ହିନ୍ଦୁ ବାହିନୀର ସଦସ୍ୟମାନେ ସ୍ଥାନୀୟ ଜିଲ୍ଲାପାଳ କାର୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହାରାଷ୍ଟ୍ର ସରକାର ତାଙ୍କୁ ଅତି ଶୀଘ୍ର ସସମ୍ମାନେ ତଥା ନିର୍ଦ୍ଦୋଷରେ ଖଲାସ କରନ୍ତୁ ବୋଲି ଦାବି କରିଛି ବାହିନୀ। ଅର୍ଣ୍ଣବ ଜଣେ ବିଶିଷ୍ଟ ରାଷ୍ଟ୍ରବାଦୀ ପତ୍ରକାର ହୋଇଥିବା ବେଳେ ସେ ଦେଶ ଓ ଦେଶବାସୀଙ୍କ ହିତରେ ଅନେକ କାର୍ଯ୍ୟ କରିଛନ୍ତି। ମହାରାଷ୍ଟ୍ରରେ ଥିବା କଂଗ୍ରେସ, ଶିବସେନା ଓ ଏନସିପି ସରକାରଙ୍କ କିଛି ଗୋପନ ତଥ୍ୟ ଅର୍ଣ୍ଣବଙ୍କ ହାତରେ ଲାଗିଛି। ତେଣୁ ମହାରାଷ୍ଟ୍ର ସରକାର ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରିଛି, ଯାହା ସମ୍ପୂର୍ଣ୍ଣ ଭାବେ ସାମ୍ବାଦିକତା ଓ ଗଣତନ୍ତ୍ର ପ୍ରତି ଆକ୍ରମଣ ବୋଲି ବାହିନୀର ଅଭିଯୋଗ ରହିଛି। ତେବେ ଅର୍ଣ୍ଣବଙ୍କୁ ଯଥାଶୀଘ୍ର ମହାରାଷ୍ଟ୍ର ସରକାର ସସମ୍ମାନେ ଖଲାସ କରନ୍ତୁ, ନହେଲେ କେଶରିଆ ହିନ୍ଦୁ ବାହିନୀ ସାରା ଦେଶରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବ ବୋଲି ବାହିନୀ ତରଫରୁ ଖୋଲାଖୋଲି ଭାବେ ଚେତାବନୀ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ କେଶରିଆ ହିନ୍ଦୁ ବାହିନୀର ଶତାଧିକ ସଦସ୍ୟ ଉପସ୍ଥିତ ରହି ପ୍ରତିବାଦ ଜଣାଇଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।